ବାସ୍, ଏଇମାନଙ୍କ ପାଇଁ ଆଜିକା ଟାଇମ୍ରେ ରିଏଲ୍ ଭୂତମାନେ ସୁଇସାଇଡ଼୍ କରିବାକୁ ଲାଗିଛନ୍ତି। କାହିଁକି ନା ମଲା ପରେ ତାଙ୍କୁ ତାଙ୍କର ଜବ୍ ହେଲା ଲୋକଙ୍କ ଡରେଇବା, ସେଇଟା ବି ତାଙ୍କ କତିରୁ ଏଇ ଡାଇରେକ୍ଟରଙ୍କ ପାଇଁ ଏଇ କିଛି ଡାଇରେକ୍ଟର ଆଉ ଲୋକମାନେ ମିଶିକି ଛଡ଼େଇ ନେଉଛନ୍ତି।
बात तो सही है।
ତ ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜି ଆମେ କଥା ହେବ, ହଁ, ଓଡ଼ିଆ ସିରିଏଲ୍ ଭୂତ ପାର୍ଟ 2 ଉପରେ। ଦୁଇଟା ଲାଇକ୍, ଦୁଇଟା କମେଣ୍ଟ ତ ଆସିଲାନି, ସେ କଥା ଛାଡ଼, ମୁଁ ଫେକ୍ ଆକାଉଣ୍ଟରେ ଦୁଇଟା ଲାଇକ୍, ଦୁଇଟା କମେଣ୍ଟ କରିଦେମି। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ू।
नहीं।
ତ ମୁଁ କେବଳ ଏମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି, କମ୍ ସେ କମ୍ ମଣିଷକୁ ତ ଛାଲନି ପ୍ଲିଜ୍, ସେଇଠି ଯେଉଁ ଜୀବଜନ୍ତୁମାନେ ଅଛନ୍ତି ଜଙ୍ଗଲରେ, ତାଙ୍କ ଉପରେ ତ ରେହେମ କର। ସେମାନେ କ'ଣ ଭାବୁଥିବେ?
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ, ତୁମକୁ ଭଗବାନଙ୍କର ଆଣ, ଯାହା ଏଠି କରୁଛ ସେସବୁ ତ ଠିକ୍ ଅଛି, କିନ୍ତୁ ମଲା ପରେ ଭଗବାନ ଯେତେବେଳେ ତୁମକୁ କହିବେ ଯେ ପୃଥିବୀରେ ରହି କେତେ ଦିନ କିସ କରୁଛୁ, ଯେତେବେଳେ ଭଗବାନ ଜାଣିବେ ଯେ ତୁମେ ଏ ଟାଇପ୍ର ସିରିଏଲ୍ ବନେଇକି ରିଲିଜ୍ କରୁଥିଲ, ସେତେବେଳେ ଭଗବାନ ବି ହାତ ଠିଆ କରିଦେବେ ଯେ ଏ ପାପ ପାଇଁ ମୋ ପାଖରେ କିଛି କ୍ଷମା ନାହିଁ।
ये भगवान, क्या जुल्म है!
ତ ସିଧା ଯମ ପାଖରେ ପଠେଇଦେବେ। ତ ଏ ଭାଇକୁ ମୁଁ ପାର୍ଟ 1ରେ ହିଁ କହିଥିଲି ଯେ ସିଧା ଇଟା ଫିଟା କେଉଁଠୁ ଗୋଟେ ଧର, ଭୂତ ମୁଣ୍ଡରେ ମାରିଦେ, ଯାହା ହେବ ଦେଖାଯିବ। ସିଏ ଏବେ ଭୂତ ହେଇଯାଇଛି, ବଞ୍ଚିବାର କୌଣସି ଉପାୟ ନାହିଁ। ତ ଭୂତ ଡର ସବୁଠୁ ବଡ଼ ଡର। କିନ୍ତୁ ଭାଇ ପାର୍ଟ 1ରେ କିଛି କରିପାରିଲେନି, କିନ୍ତୁ ଖୁସି ଲାଗିଲା ଯେ ପାର୍ଟ 2ରେ ଯାହା ହଉ ଦୁଇଟା ଗୋଟେ, ସରି, ଗୋଟେ ଗୁଇଠା ତ ମାରିଛନ୍ତି। ତ ସିରିଏଲ୍ ଡାଇରେକ୍ଟରକୁ ମୁଁ କେବଳ ଏତିକି ହିଁ କହିବା ପାଇଁ ଚାହିଁବି ଯେ
साले को बम से उड़ा दूंगा, एक बार हाथ में आ जाए तो।
ପଇସା ଖର୍ଚ୍ଚ କରିକି ଯଦି ଏ ଟାଇପ୍ର ମେକଅପ୍ କରୁଛ, ତ ପ୍ଲିଜ୍ ବନ୍ଦ କରିଦିଅ। ମୁଁ କହୁଛି, ଫ୍ରିରେ କେମିତି ମେକଅପ୍ କରିବ? ରାସ୍ତା କଡ଼ରେ ଖାଲି 2 ମିନିଟ୍ ବସେଇଦେବ ଗୋଟେ କୋଣରେ, ଲୋକମାନେ ଗୁଟକା ଖାଇକି ଏତେ ମାତ୍ରାରେ ଛେପ ପକେଇବେ ଯେ ୟାଠୁ ବି ଭୁଟିଆ ଚେହେରା ହେଇଯିବ।
चुप कर बे कुत्ते।
चाचा, ये सवेरे सवेरे क्या मेरे को यही देखने का है क्या?
ତ ଏ ଭାଇର ଡର ଆଉ ଏ ଭୂତର ଚେହେରା ଦେଖିଲା ପରେ ମୋତେ ହଁ କିଛି ଏମିତି ଫିଲ୍ ହେଉଛି।
बस हवा निकल गई।
ତ ଯେତିକି ଡାଇରେକ୍ଟର ମାନେ ଭାବୁଛନ୍ତି ଯେ ଏ ଟାଇପ୍ର ସିନ୍ ସୁଟ୍ କରିକି ଆମେ ବି ଆମ ସିରିଏଲ୍ ପାଇଁ ଛାଡ଼ିବୁ, ତ ତାହେଲେ ପ୍ଲିଜ୍ ଟିକେ ରହିଯାଅ। ଏବେ ହେଲା ପିକନିକ୍ ଟାଇମ୍, କାହିଁକି ନା ତା ପରଦିନକୁ ଏମିତି ବି କେସ୍ ଆସିପାରେ ଯେ ପିକନିକ୍ ଖାଇବାକୁ ଆସିଥିବା ଲୋକମାନେ ସିରିଏଲ୍ ସୁଟ୍ ଥିବା ଡାଇରେକ୍ଟର ସହିତ ଦୁଇଟି ଭୂତକୁ ସେଇଠି ବାଡ଼େଇ ବାଡ଼େଇକି ମାରି ଦେଇଛନ୍ତି।
Not bad, not bad.
ତ ପ୍ଲିଜ୍ ସୁଟ୍ କରିବା ଆଗରୁ 10 ଥର ଟିକେ ଚିନ୍ତା କରିନେବେ।
नहीं।
ଦେଖେ ଦେଖେ ଦେଖେ, ସେଠିକି ସେଇଟା ବ୍ୟାକଗ୍ରାଉଣ୍ଡରେ ଗାଡ଼ିଟା, ତ ଯିଏ ବି ସୁଟ୍ କରୁଛି ସିଏ ବ୍ୟାକଗ୍ରାଉଣ୍ଡରେ ଭୁଲି ଯାଇଛି ଯେ ବ୍ୟାକଗ୍ରାଉଣ୍ଡରେ ଗାଡ଼ିଟା ଦେଖାଯାଉଛି, ତ ସେଇଟାକୁ ସିଏ ଆଉ ଲିଭେଇ ପାରିଲାନି ବା କିଛି ବ୍ଲର୍ ବି କରିପାରିଲାନି, ଧରା ପଡ଼ିଗଲା।
साले को बम से उड़ा दूंगा, एक बार हाथ में आ जाए तो।
ଏଇ ଟାଇପ୍ର ସିରିଏଲ୍ ଆଉ ଏଇ ଟାଇପ୍ର ଲୋକମାନଙ୍କ ପାଇଁ, ଟ୍ୟାଲେଣ୍ଟେଡ଼ ଲୋକମାନଙ୍କ ପାଇଁ ଏ ଦୁନିଆରେ ଜାଗା ନାହିଁ। କାହିଁକି ଯେତିକି ଟ୍ୟାଲେଣ୍ଟ ଅଛି ସବୁ ତ ଏମାନେ ଏଇ ଟାଇପ୍ର ସିରିଏଲ୍ ଦେଖାଇ ଦେଉଛନ୍ତି, ଆଉ ଟ୍ୟାଲେଣ୍ଟେଡ଼ ଲୋକମାନେ କେଉଁଠୁ ତାଙ୍କ ଟ୍ୟାଲେଣ୍ଟ ଦେଖେଇବେ କୁହନ୍ତୁ?
अगर हम करें तो करें क्या, बोले तो बोले क्या?
ତ ଏ ସିନ୍ ପରେ ଭାଇଙ୍କ ଟିକେଟ୍ ବୋଧେ କଟିଯିବ। ୟା ପରେ ମୁଁ ଆଉ ଦେଖେଇ ପାରିବିନି, ଆଉ ଚାହିଁକି ବି ୟା ଭାଇଙ୍କ ଏ ଭାଇଙ୍କ ସିନ୍କୁ ତ ମୁଁ ଆଉ ଦେଖେଇ ପାରିବିନି। ବାସ୍, ମୋ ଆଖି ବହୁତ ଦେଖି ନେଇଛି, ଆଉ ମୋ ଦ୍ୱାରା ହେବନି।
जा पूछ क्या।
ତ ଭାଇ ଆମର କ'ଣ କ'ଣ ଦେଖିବେ ବୋଲି ଗାଡ଼ିଟା ବିଚ୍ ଫିଲ୍ଡ ଉପରେ ଠିଆ କରେଇଛନ୍ତି, କିନ୍ତୁ ଭାଇ ଜାଣିନଥିଲେ ଯେ ଆଜିକା ଟାଇମ୍ରେ ଭାଇକୁ ଏ ଟାଇପ୍ର ଜିନିଷ ଦେଖିବାକୁ ମିଳିବ, ଯେଉଁମାନେ କି ଭାଇଙ୍କ 10 ସେକେଣ୍ଡର ବି ଖୁସି ବରଦାସ୍ତ ହେଉନି।
ଆରେ ଏଟା ପାଗିଲଟା।
कंट्रोल।
बात तो सही है।
ରହରେ ବୁଢୀ।
चाचा, ये सवेरे सवेरे क्या मेरे को यही देखने का है क्या?
ଓ ଭାଇଙ୍କ ଟିକେଟ୍ କଟିଗଲେ ସେଇଟା ମୋତେ ବାଧୁନି। ଭାଇଙ୍କୁ ଯଦି ଭାଇ 10 ମିନିଟ୍ ଆଗରୁ ପଳେଇ ଆସିଥାନ୍ତେ, ଟାଇମ୍ ଟେବୁଲ୍ ଯେଉଁମାନେ ବି ମ୍ୟାନେଜ୍ କରୁନ ନା ଯେ 10 କହିକି ଶଳା 10:30 ବେଳେ ପହଞ୍ଚୁଛ, ଏମିତି ହେବ ତମ ସହିତ ବି ଦିନେ ନା ଦିନେ ଏମିତି ହେବ।
कंट्रोल।
ତ ପ୍ଲିଜ୍ ଟାଇମ୍ ଟେବୁଲ୍ ଟିକେ ମ୍ୟାନେଜ୍ କର, ନହେଲେ ଏ ଭାଇଙ୍କ ଭଳିଆ ତୁମେ ବି ଟିକେଟ୍ କଟିଯିବ କୌଣସି ଭୂତ ହାତରେ।
କି କଥା ଏଗୁଡାକ!
ଏ ବିପଦକୁ କେମିତି ସାମ୍ନା କରିବ?
तोबा तोबा तोबा, थारा मूड खराब कर दिया।
अगर हम करें तो करें क्या, बोले तो बोले क्या?
ଓ ଏ ବିପଦର ସାମ୍ନା କରିବା ପାଇଁ କେବଳ ଗୋଟେ ହିଁ ମାତ୍ର ରାସ୍ତା, ଆଖି ଦୁଇଟା ଦାନ, ବାସ୍, ଆଉ କୌଣସି ରାସ୍ତା ନାହିଁ।
चाचा।
ସବୁ ରାସ୍ତା ବ୍ଲକ୍ କରିଦେଇଛନ୍ତି ଏମାନେ।
साले को बम से उड़ा दूंगा, एक बार हाथ में आ जाए तो।
ତ ଭିଡ଼ିଓକୁ କ'ଣ କରନ୍ତୁ, ଲାଇକ୍ ଫାଇକ୍ କ'ଣ କରିବା କଥା କରିଦେବେ, କମେଣ୍ଟରେ ଭିତରୁ ଭୂତମାନଙ୍କୁ ଯଦି ଗାଳି ଦେବାର ଅଛି ଦେଇଦେବେ, ଆଉ ଚ୍ୟାନେଲକୁ କ'ଣ କରିବାର ଅଛି କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।